ପିଲାମାନେ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ତଥା ଗଞ୍ଜାମ ଜିଲ୍ଲା ଶିକ୍ଷା ବିଭାଗ ଦ୍ୱାରା ଆୟୋଜିତ ଏହି ୟୁଟ୍ୟୁବ୍ ଲାଇଭ୍ ଭିଡ଼ିଓ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ମୁଁ ପ୍ରଣତି କୁମାରୀ ପାଢ଼ୀ, ସହକାରୀ ଶିକ୍ଷୟିତ୍ରୀ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ଚିକରଡ଼ା, ରଙ୍ଗେଇଲୁଣ୍ଡା ବ୍ଲକ, ଗଞ୍ଜାମ ଜିଲ୍ଲାରୁ। ଆଚ୍ଛା ପିଲାମାନେ, ତୁମେମାନେ ସାମାଜିକ ବିକାଶ ପାଠଟିର ପ୍ରଥମ ଭାଗରେ କିଛି ଅଂଶ ପଢ଼ିଥିଲ। ସେଥିମଧ୍ୟରେ ଯାଉଥିଲା ଆମର ଅନୁସୂଚିତ ଜନଜାତିମାନଙ୍କର କିପରି ବିକାଶ ଏବଂ ଗ୍ରାମାଞ୍ଚଳରେ କିପରି ବିକାଶ ହୋଇଥିଲା, ସେ ବିଷୟରେ ତୁମେ ପଢ଼ିଥିଲ। ଆଜି ଆମେ ଦ୍ୱିତୀୟ ଭାଗଟିରେ ବିସ୍ତୃତ ଭାବରେ ମହିଳାମାନଙ୍କର ବିକାଶ, ଶିଶୁମାନଙ୍କର ବିକାଶ ଏବଂ ସାମାଜିକ ନିରାପତ୍ତା ବିଷୟରେ ପଢ଼ିବା। କିନ୍ତୁ ପୂର୍ବ ଭଳି ଆମେ ପୁନରାବୃତ୍ତି କରିନେବା ପୂର୍ବ ପାଠର। ଦେଖ ପିଲାମାନେ, ତୁମେ ଯେଉଁ ଛବିରେ ଦେଖୁଛ, ଏହା କାହାର ଛବି? ହଁ, ଏହା ହେଉଛି ଅନୁସୂଚିତ ଜନଜାତିମାନଙ୍କର ଛବି। ଯେତେବେଳେ ଗଡ଼ଜାତ ରାଜ୍ୟଗୁଡ଼ିକ ଓଡ଼ିଶା ସହିତ ମିଶ୍ରଣ ହୋଇଗଲା ସ୍ୱାଧୀନତା ପ୍ରାପ୍ତି ପରେ, ସେତେବେଳେ ଆମର ଜନସଂଖ୍ୟା ପହଞ୍ଚିଲା କେତେରେ? ତମେ ପଢ଼ିଥିଲ କୋଟିଏ 37 ଲକ୍ଷରେ। ହଁ, ସେଥିମଧ୍ୟରୁ ଆଦିବାସୀ ଥିଲେ 35 ଲକ୍ଷ ଏବଂ ଅନୁସୂଚିତ ଜନଜାତି ଥିଲେ 18,60,000। ଯେହେତୁ ଏମାନେ ବଣ ଜଙ୍ଗଲ ଘେରା ପାହାଡ଼ ଅଞ୍ଚଳରେ ଏକ ନିଭୃତ ପରିବେଶରେ ରହୁଥିଲେ, ତେଣୁ ଏମାନେ ସରକାରଙ୍କର ଶାସନ ଦୃଷ୍ଟି ଆଢୁଆଳରେ ରହିଯାଉଥିଲେ। ସମସ୍ତ ପ୍ରକାର ଶାସନ ସୁବିଧାରୁ ଏମାନେ ବଞ୍ଚିତ ରହୁଥିଲେ। ତେଣୁ ଏମାନେ ସବୁବେଳେ ପଛୁଆ ଶ୍ରେଣୀର ହେଇ ରହୁଥିଲେ। ସମାଜର ଅନ୍ୟ ଶ୍ରେଣୀର ବର୍ଗର ଲୋକମାନଙ୍କଠୁ ଏମାନେ ପଛୁଆ ହେଇକି ରହିଯାଉଥିଲେ। ତେଣୁ ଏମାନଙ୍କର ସରଳତାର ସୁଯୋଗ ନେଇ ଅଣ ଆଦିବାସୀମାନେ ଏମାନଙ୍କୁ ନାନା ଭାବରେ ଶୋଷଣ କରିଆସୁଥିଲେ, ଯାହାଫଳରେ କି ଏମାନେ ଆର୍ଥିକ ଦୃଷ୍ଟିରୁ ମଧ୍ୟ ପଛୁଆ ରହୁଥିଲେ। ତେଣୁ ଏମାନଙ୍କୁ ସବୁ ଦୃଷ୍ଟିରୁ ଆଗୁଆ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ମାନ ନେଇଥିଲେ। ତା ମଧ୍ୟରେ ଯାଉଥିଲା ଆମର ଆର୍ଥିକ ସହାୟତା। ସରକାର ଏମାନଙ୍କୁ ଆର୍ଥିକ ଅର୍ଥନୀତିକୁ ସୁଧାରିବା ପାଇଁ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। କ'ଣ ଆର୍ଥିକ ସହାୟତା ଯୋଗାଇଥିଲେ ପିଲାମାନେ? କାମଧନ୍ଦା କରିବା ପାଇଁ ସେମାନଙ୍କୁ ମାଗଣାରେ ବଳଦ, କୃଷି ଉପକରଣ ଏବଂ ବିଭିନ୍ନ ପ୍ରକାର ଚରଖା ଇତ୍ୟାଦି ଯୋଗାଇ ଦିଆଗଲା। ଏବଂ ସେମାନେ ଯେହେତୁ ବଣ ଜଙ୍ଗଲ ଘେରା ଅଞ୍ଚଳରେ ରହୁଥିଲେ, ତେଣୁ ସେମାନେ ପାହାଡ଼ ବା ଜଙ୍ଗଲ ଗୁଡ଼ିକୁ ପୋଡ଼ି ସେଥିରେ ସେମାନେ ଚାଷ କାମ କରୁଥିଲେ। ଯାହାଫଳରେ କ'ଣ ହେଉଥିଲା ପିଲେ? ବିଭିନ୍ନ ପ୍ରକାର ପରିବେଶ ଦୂଷିତ ହେବା ସହିତ ଜଙ୍ଗଲ ମଧ୍ୟ ନଷ୍ଟ ହେଉଥିଲା। ତେଣୁ ଏହି ପୋଡ଼ୁ ଚାଷକୁ ନିରୁତ୍ସାହିତ କଲେ। ଯେହେତୁ ପୋଡ଼ୁ ଚାଷକୁ ନିରୁତ୍ସାହିତ କଲେ, ତାର ପ୍ରତିବଦଳରେ ସେମାନଙ୍କୁ କୃଷି ଜମି ବା ଚାଷ କରିବା ପାଇଁ ଜମି ଗୁଡ଼ିକ ଯୋଗାଇ ଦିଆଗଲା ଏବଂ ନିୟମିତ କୃଷି ପାଇଁ ସେମାନଙ୍କୁ କ'ଣ କରାଗଲା? ଆଗ୍ରହ ସୃଷ୍ଟି କରାଗଲା। ତାପରେ ପିଲେ, ଯେତେବେଳେ ଗଡ଼ଜାତ ରାଜ୍ୟଗୁଡ଼ିକ ଓଡ଼ିଶା ସହିତ ମିଶିଲା, ଯେହେତୁ ଗଡ଼ଜାତ ରାଜ୍ୟଗୁଡ଼ିକରେ ବିଭିନ୍ନ ପ୍ରକାର କୁପ୍ରଥା ବା ଅମାନବିକ ପ୍ରଥା ଗୁଡ଼ିକ ସବୁ ଚାଲିଥିଲା, ସେହି ପ୍ରଥା ଗୁଡ଼ିକୁ ବନ୍ଦ କରିବା ପାଇଁ ଚେଷ୍ଟା କରାଗଲା। 1949 ମସିହାରେ ଅପରାଧିକ ଜନଜାତି ଆଇନ ଭଳି ଏକ ଅଗଣତାନ୍ତ୍ରିକ ବିଧି ବ୍ୟବସ୍ଥା, ଅଗଣତାନ୍ତ୍ରିକ ଅର୍ଥାତ୍ ଲୋକମାନେ ଯାହାକୁ ବିରୋଧ କରନ୍ତି ବା ଲୋକମାନଙ୍କର ମନ ମୁତାବକ ଶାସନ ସେ ହେଇନଥିବ, ସେହିଭଳି ଅଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ମଧ୍ୟ ରଦ୍ଦ କରିଦିଆଗଲା। ତତ୍ ସହିତ 1947 ମସିହାରେ ଏକ ଆଇନ ପ୍ରଣୀତ କରାଗଲା। ସେହି ଆଇନ କ'ଣ ହେଇଥିଲା ପିଲାମାନେ? ଯେଉଁ ମହାଜନମାନଙ୍କର ମନମୁଖୀ ଋଣ କାରବାର ଚାଲୁଥିଲା, ତାହାକୁ ନିୟନ୍ତ୍ରଣ କରାଗଲା ଏବଂ ଗ୍ରାମ୍ୟ ମହାଜନୀ ପ୍ରଥା ଆଦିବାସୀ ଅଞ୍ଚଳରେ ଗୋତି ଭଳି ଏକ ଅମାନୁଷିକ ପ୍ରଥାକୁ ପ୍ରଶ୍ରୟ ଦେଇଥିଲା। ଗୋତି ଅର୍ଥାତ୍ ତୁମେମାନେ ପଢ଼ିଥିଲ, ଗୋତି ଅର୍ଥ କ'ଣ? ବିନା ପାରିଶ୍ରମିକରେ ବିଭିନ୍ନ ପ୍ରକାର କାମରେ ବା ଶ୍ରମରେ ନିୟୋଜିତ କରାଇବା। ସେମାନଙ୍କୁ ତା ବଦଳରେ କୌଣସି ପ୍ରକାର ପାରିଶ୍ରମିକ ମିଳିନଥାଏ। ତାପରେ କ'ଣ ହେଇଥିଲା ପିଲେ ଦେଖ, ହଜାର ହଜାର ଗୋତି ଶ୍ରମିକମାନଙ୍କୁ ଉଦ୍ଧାର ମଧ୍ୟ କରାଗଲା ସରକାରଙ୍କର ବିଭିନ୍ନ ପ୍ରକାର ପଦକ୍ଷେପ ଫଳରେ। ଏବଂ ଗଡ଼ଜାତ ମାନଙ୍କରେ ଚାଲୁଥିବା ପ୍ରଜା ମାରଣ ପ୍ରଥା, ତୁମେ ପ୍ରଥମ ଭାଗରେ ପଢ଼ିଥିଲ ବିସ୍ତୃତ ଭାବରେ। ପ୍ରଜା ମାରଣ ପ୍ରଥା କ'ଣ? ବେଠି, ବେଗାରୀ, ମାଗଣ, ରସଦ ଏବଂ ଭେଟି, ଏହି ଯେଉଁ ପ୍ରଥା ଗୁଡ଼ିକ ଥିଲା, ଏସବୁକୁ ପ୍ରଜାମାରଣ ପ୍ରଥା କୁହାଯାଉଥିଲା। କାରଣ ଏହି ଯେଉଁ ପ୍ରଥା ଗୁଡ଼ିକରେ ପ୍ରଜାମାନଙ୍କୁ ବିଭିନ୍ନ ପ୍ରକାର କାମରେ ନିୟୋଜନ କରାଯାଉଥିଲା ଏବଂ ତାର ପ୍ରତିବଦଳରେ ସେମାନଙ୍କୁ କୌଣସି ପ୍ରକାର ପାରିଶ୍ରମିକ କି କୌଣସି ପ୍ରକାର ଖାଦ୍ୟ କି କୌଣସି ପ୍ରକାର ସାହାଯ୍ୟ ମଧ୍ୟ ସେମାନଙ୍କୁ ମିଳୁନଥିଲା। ଏହି ପ୍ରଜାମାରଣ ପ୍ରଥାକୁ ମଧ୍ୟ ବନ୍ଦ କରିଦିଆଗଲା। ତା ସହିତ ଅସ୍ପୃଶ୍ୟ, ଅସ୍ପୃଶ୍ୟ ଅର୍ଥାତ୍ କ'ଣ? ତୁମେମାନେ ଶୁଣିଥିବ, ଅନୁସୂଚିତ ଜନଜାତି ଅର୍ଥାତ୍ ପଛୁଆ ବର୍ଗର ଲୋକ, ସେମାନଙ୍କୁ ସାଧାରଣ ଲୋକମାନଙ୍କ ଭଳି ବିଭିନ୍ନ ପ୍ରକାର ସମାଜ ବା ବିଭିନ୍ନ ପ୍ରକାର ଅନୁଷ୍ଠାନକୁ ଯିବାକୁ ବାସନ୍ଦ କରାଯାଉଥିଲା। ଓଡ଼ିଶାରେ ବସବାସ କରୁଥିବା ଦଳିତମାନଙ୍କୁ ପୂର୍ବରୁ ଅସ୍ପୃଶ୍ୟ ବୋଲି ବିଭିନ୍ନ ସାମାଜିକ ଅନୁଷ୍ଠାନରୁ ବାସନ୍ଦ କରାଯାଉଥିଲା। ଏପରିକି ସେମାନଙ୍କୁ କ'ଣ କରାଯାଉଥିଲା ଜାଣିଛ ପିଲେ? ମନ୍ଦିରକୁ ମଧ୍ୟ ଯିବା ପାଇଁ ଅନୁମତି ନଥିଲା। ସେମାନେ ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ଏଇଭଳି ଯେ କିଛି ଅମାନବିକ ପ୍ରଥା ଥିଲା, ସେ ତାକୁ ବନ୍ଦ କରିବା ପାଇଁ ଦୁଇଟି ଆଇନ ପ୍ରଣୟନ କରାଯାଇଥିଲା। କ'ଣ କହିଲ ସେ ଦୁଇଟି ଆଇନ? ହଁ, ଠିକ କହିଲ। ଗୋଟିଏ ହେଉଛି ଓଡ଼ିଶା ମନ୍ଦିର ପ୍ରବେଶ ଆଇନ 1948, ଯାହାକି କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯାଇଥିଲା ଏବଂ ଦ୍ୱିତୀୟଟି ହେଉଛି ଓଡ଼ିଶା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ। ଏହି ଯେଉଁ ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନଟି ଥିଲା, ତାକୁ କଡ଼ାକଡ଼ି ଭାବରେ କାର୍ଯ୍ୟ କରାଗଲା 1948ରେ, ଯାହାଫଳରେ କି ଏହି ଦଳିତ ଶ୍ରେଣୀର ବା ପଛୁଆ ବର୍ଗର ଲୋକମାନଙ୍କୁ ଅନୁମତି ମିଳିଲା ମନ୍ଦିରରେ ପ୍ରବେଶ କରିବା ପାଇଁ। କହିଲ ଦେଖି, ତାପରେ ସେମାନେ କେଉଁ ମନ୍ଦିରରେ ପ୍ରବେଶ କରିବାର ସୁଯୋଗ ପାଇପାରିଲେ?
ହଁ, ସେମାନେ ସାକ୍ଷୀ ଗୋପାଳ ଆଉ ଆମର ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ଧାମ ପୁରୀକୁ ମଧ୍ୟ ସେମାନେ ଅନୁମତିର ପ୍ରବେଶ ଅନୁମତି ପାଇପାରିଲେ। ଯାହାଫଳରେ ତାପରେ ଦେଖିବା ଆମେ ପିଲେ କ'ଣ ହେଲା। ଏହି ଶିକ୍ଷା କ୍ଷେତ୍ରରେ ମଧ୍ୟ ଏହି ଅନୁସୂଚିତ ଜନଜାତିର ଲୋକମାନେ ବହୁତ ପଛୁଆ ବର୍ଗର ରହିଯାଇଥିଲେ ବା ପଛୁଆ ଥିଲେ। ତେଣୁ ତାଙ୍କର ସାକ୍ଷରତା ହାର ଆଦିବାସୀମାନଙ୍କ ପାଖରେ ଥିଲା 1.5%। 1.5% ଥିଲେ ଆମର ଆଦିବାସୀମାନଙ୍କର ସାକ୍ଷରତା ହାର ଏବଂ ସେହିପରି ଅନୁସୂଚିତ ଜନଜାତିମାନଙ୍କ ମଧ୍ୟରେ ସାକ୍ଷରତା ହାର ଥିଲା 3.3%। ଯେହେତୁ ସେମାନେ ଶିକ୍ଷା କ୍ଷେତ୍ରରେ ଏତେ ପଛୁଆ ଥିଲେ, ତେଣୁ ସେମାନେ ବହୁତ ସରଳତା ବା ଯେହେତୁ ସେମାନେ ଶିକ୍ଷିତ ନଥିଲେ, ବିଭିନ୍ନ ପ୍ରକାର ଠକାମିର ଶିକାର ହେଉଥିଲେ ଏବଂ ଅଣ ଆଦିବାସୀମାନେ ସେମାନଙ୍କୁ ବହୁତ ପ୍ରକାର ଶୋଷଣ କରି ଆସୁଥିଲେ ଏବଂ ସରକାରଙ୍କର ବିଭିନ୍ନ ସୁବିଧା ସୁଯୋଗରୁ ମଧ୍ୟ ସେମାନେ ବଞ୍ଚିତ ହେଉଥିଲେ। ତେଣୁ ସରକାର ବହୁତ ଗୁଡ଼ିଏ ସେମାନଙ୍କର ଶିକ୍ଷାରେ ଉନ୍ନତି ଆଣିବା ପାଇଁ ବହୁତ ଗୁଡ଼ିଏ ପଦକ୍ଷେପ ନେଇଥିଲେ। କ'ଣ ସେ ପଦକ୍ଷେପ ଗୁଡ଼ିକ ମନେ ପକେଇଲ? ପ୍ରଥମଟି ହେଉଛି ଛାତ୍ରବୃତ୍ତି ପ୍ରଦାନ। ତୁମେ ଶୁଣିଥିବ ସ୍କଲାରସିପ୍, ଯାହାକି ବିଦ୍ୟାଳୟମାନଙ୍କରେ ଭଲ ଭଲ ଛାତ୍ରମାନଙ୍କୁ, ଭଲ ପାଠ ପଢ଼ୁଥିବା ପିଲାମାନଙ୍କୁ ଏଇ ଛାତ୍ରବୃତ୍ତି ପ୍ରଦାନର ସୁବିଧା କରାଗଲା। ତା ସହିତ ଆମର ଯେଉଁ SC ST ପିଲାମାନଙ୍କ ପାଇଁ ମଧ୍ୟ କିଛି ସ୍କଲାରସିପ୍ ବା ଛାତ୍ରବୃତ୍ତି ପ୍ରଦାନର ସୁବିଧା ରଖାଗଲା। ସ୍କୁଲ ଓ କଲେଜରେ ଦରମା ଛାଡ଼ କରାଗଲା। ତା ସହିତ ଧନ୍ଦାମୂଳକ ଶିକ୍ଷା। ଧନ୍ଦାମୂଳକ ଶିକ୍ଷା ଅର୍ଥାତ୍ କ'ଣ? କୌଣସି ବିଷୟରେ ବା କୌଣସି ଯେଉଁ ବିଷୟ ପ୍ରତି ସେମାନେ ଆଗ୍ରହ, ସେଇ ବିଷୟ ପ୍ରତି ସେମାନଙ୍କୁ ତାଲିମ ପ୍ରାପ୍ତ କରାଇବା ଏବଂ ସେହି କାମରେ ସେମାନଙ୍କୁ ତାଲିମ ପ୍ରାପ୍ତ କରି ନିୟୋଜନ କରିବା, ସେହି ପ୍ରକାର ବ୍ୟବସ୍ଥାର ପ୍ରବର୍ତ୍ତନ କଲେ। ତା ସହିତ ମାଗଣା ପ୍ରାଥମିକ ଶିକ୍ଷା। ଆମେ ଜାଣିଛେ ଶିକ୍ଷା ହେଉଛି ମୌଳିକ ଅଧିକାର ଜଣେ ଶିଶୁର। ତେଣୁ ମାଗଣା ପ୍ରାଥମିକ ଶିକ୍ଷାର ବ୍ୟାପକ ପାଇଁ ଆଦିବାସୀ ଅଞ୍ଚଳରେ ପ୍ରାଥମିକ ବିଦ୍ୟାଳୟମାନ ଖୋଲାଗଲା। ଶିକ୍ଷା କ୍ଷେତ୍ରରେ ଏତିକି ଉନ୍ନତି ଆସିଲା ପରେ ବର୍ତ୍ତମାନ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କିଛି ଉନ୍ନତି ଆଣିବା ଦରକାର। ଯେହେତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ସେମାନେ ପଛୁଆ ରହିଗଲେ, ତାହେଲେ ସେମାନେ ଅଗ୍ରସର ହୋଇପାରିବେ ନାହିଁ। ସାମାଜିକ ବିକାଶରେ ସବୁ ବର୍ଗର, ସବୁ ଶ୍ରେଣୀର ଏବଂ ସବୁ କ୍ଷେତ୍ରରେ ଉନ୍ନତି ଆବଶ୍ୟକ। ତା ଛଡ଼ା ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ କୋରାପୁଟର ଏକ ପ୍ରକାର ଆଦିବାସୀ ଥିଲେ। ସେମାନଙ୍କୁ କ'ଣ କୁହାଯାଉଥିଲା ଜାଣିଛ ପିଲେ? ସେମାନଙ୍କୁ କୋୟା ବୋଲି କୁହାଯାଉଥିଲା। ତାଙ୍କର ଜାତି ବା ତାଙ୍କର ସେ ଯେଉଁ ଆଦିବାସୀ ଜାତି ଥିଲେ, ସେଇ ଜାତିର ନାଁ ଥିଲା କୋୟା। ସେମାନେ ଗୋଟେ ଭୟଙ୍କର ରୋଗରେ ପୀଡ଼ିତ ହେଉଥିଲେ। ସେଇ ରୋଗର ନାମ ହେଉଛି କ'ଣ ଜାଣିଛ? ସେଇ ରୋଗର ନାମ ହେଉଛି ୟଜ୍। ସେଇ ରୋଗର ନାମ ହେଉଛି ୟଜ୍। ଜାଣିଛ ପିଲାମାନେ, ସବୁଠୁ ମଜାଳିଆ କଥା, ଯେହେତୁ ସେମାନେ ଏତେ ଭୟଙ୍କର ରୋଗରେ ପୀଡ଼ିତ ହେଉଥିଲେ ମଧ୍ୟ ସେମାନେ ଚିକିତ୍ସାଳୟକୁ ରୋଗର ନିରାକରଣ ନିମନ୍ତେ ଯାଉନଥିଲେ। ସରକାର ସେମାନଙ୍କୁ ବିଭିନ୍ନ ପ୍ରକାର ଆର୍ଥିକ ସହାୟତା, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ସେଇ ରୋଗର ନିରାକରଣ ପାଇଁ ତାଙ୍କୁ ଚିକିତ୍ସାଳୟକୁ ନିଆଯାଉଥିଲା। ସେହିପରି ଗଞ୍ଜାମ ଏବଂ କୋରାପୁଟର ଆଦିବାସୀ ମାନେ ମଧ୍ୟ କିଛି ପ୍ରକାର ଯୌନ ରୋଗରେ ପୀଡ଼ିତ ଥିଲେ, ଯାହାର ମୂଳୋତ୍ପାଟନ ନିମନ୍ତେ ସରକାର ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ସେହିପରି ମ୍ୟାଲେରିଆ ନିରାକରଣ ପାଇଁ ବିଭିନ୍ନ ପ୍ରକାର ଗ୍ରାମ ଗୁଡ଼ିକରେ ବା ସହରାଞ୍ଚଳ ଗୁଡ଼ିକରେ ମ୍ୟାଲେରିଆ ନିରାକରଣ ବଟିକାକୁ ମଧ୍ୟ ବିତରଣ କରାଯାଇଛି ଜନସାଧାରଣମାନଙ୍କୁ। ସେହିପରି ନିଶାମୁକ୍ତ ସମାଜ ଗଠନ କରିବା ପାଇଁ ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ନିଯୁକ୍ତି କ୍ଷେତ୍ରରେ, ଯେପରି ଆମର ଚାକିରି କ୍ଷେତ୍ରରେ ବା ଯେକୌଣସି କ୍ଷେତ୍ରରେ ବା କଲେଜ ସ୍କୁଲ କ୍ଷେତ୍ରରେ ମଧ୍ୟ ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କ ପାଇଁ ସଂରକ୍ଷଣ, ସିଟ୍ ସଂରକ୍ଷଣ ବା ଆମର ଯେଉଁ ରିଜର୍ଭେସନ କୁହାଯାଏ, ସେଇ ଜନଜାତିର ପ୍ରାର୍ଥୀମାନଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା କରାଗଲା। ଶିକ୍ଷା କ୍ଷେତ୍ରରେ ଦେଖିଲେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିଲେ, ବର୍ତ୍ତମାନ ଦେଖିବା ଗ୍ରାମାଞ୍ଚଳର ବିକାଶ। ଗ୍ରାମାଞ୍ଚଳର ବିକାଶ ହେଉଛି ସାମାଜିକ ବିକାଶର ଅନ୍ୟତମ ଏକ ଉପାଦାନ, ଯେ ଗ୍ରାମାଞ୍ଚଳର ବିକାଶ ହେଲେ ଲୋକମାନଙ୍କର ବା ମନୁଷ୍ୟମାନଙ୍କର କ୍ରମାଗତ ଉନ୍ନତି ସମ୍ଭବ ହୋଇପାରିବ। ତୁମେମାନେ ଛବିରେ ଦେଖିପାରୁଥିବ, ଏହା ହେଉଛି କାହାର ଛବି କହିଲ? ଇନ୍ଦିରା ଆବାସ ଯୋଜନା। ସେ ଲୋକମାନଙ୍କୁ ବିଭିନ୍ନ ପ୍ରକାର କୁଡ଼ିଆ ବା ବାସଗୃହର ସୁବିଧା ପାଇଁ ସରକାରଙ୍କ ଦ୍ୱାରା କ'ଣ କରାଯାଇଥିଲା? ଇନ୍ଦିରା ଆବାସ ଗୃହର ସୁବିଧା କରାଯାଇଥିଲା। ଠିକ୍ ସେହିପରି ଦ୍ୱିତୀୟ ଛବିରେ ଦେଖିପାରୁଛ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଯାହାଫଳରେ କି ଲୋକମାନେ ଗମନାଗମନର ସୁବିଧା ସହିତ ପରିବହନର ସୁବିଧା ମଧ୍ୟ ପାଇପାରିଲେ। ଏବଂ ତୃତୀୟ ଛବିରେ ସେମିତି କେନ୍ଦ୍ର ସରକାରଙ୍କ ଦ୍ୱାରା ଗୋଟେ ଯୋଜନା କରାଯାଇଥିଲା। ସେହି ଯୋଜନାଟିର ନାମ କ'ଣ ଥିଲା ପିଲେ? ଅନ୍ତ୍ୟୋଦୟ ଯୋଜନା। ଯେଉଁ ଯୋଜନା ମାଧ୍ୟମରେ ଦାରିଦ୍ର୍ୟ ସୀମାରେଖା ତଳେ, ଅର୍ଥାତ୍ BPL, below poverty line, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କୁ ମାସିକ କିଲୋଗ୍ରାମ ପିଛା 3 ଟଙ୍କା ଦରରେ 35 କିଲୋଗ୍ରାମ ଚାଉଳ ଦେବାର ବ୍ୟବସ୍ଥା ଥିଲା। କେନ୍ଦ୍ର ସରକାରଙ୍କର ଏହି ଅନ୍ତ୍ୟୋଦୟ ଯୋଜନା ଏହିପରି ଥିଲା। ରାଜ୍ୟ ସରକାରଙ୍କର ମଧ୍ୟ ଠିକ୍ ସେହିପରି ଏହି ଯୋଜନା ଅନୁସାରେ କିଲୋଗ୍ରାମ ପିଛା 2 ଟଙ୍କା ହିସାବରେ ଚାଉଳର ବ୍ୟବସ୍ଥା କରାଯାଇଥିଲା। ଆଉ ତୁମେମାନେ ତ ଜାଣିଛ, ବର୍ତ୍ତମାନ କ'ଣ ହେଉଛି, ଟଙ୍କିକିଆ ଚାଉଳର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ଜନସାଧାରଣମାନେ ବହୁତ ଗୁଡ଼ିଏ ସୁବିଧା ପାଇପାରୁଛନ୍ତି। ଏହିପରି ଗ୍ରାମାଞ୍ଚଳର ବିକାଶ ମଧ୍ୟ ଘଟିଲା। ତତ୍ପରେ ଆମେ ଦେଖିବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ଯାହାକି ଏମ୍ନାରେଗା ନାମରେ ବର୍ତ୍ତମାନ ପରିଚିତ। 2005 ମସିହାରେ ଏହା ଆରମ୍ଭ ହୋଇଥିଲା ଏବଂ ଏହି ଯୋଜନା ଅନୁସାରେ ଗ୍ରାମାଞ୍ଚଳର ଲୋକମାନଙ୍କୁ 100 ଦିନର କାମ ଧନ୍ଦାକୁ ଯୋଗାଇ ଦିଆଗଲା। 100 ଦିନ ସେମାନେ କାମ କରିବେ ଏବଂ ଏହା ବର୍ତ୍ତମାନ ଏହା ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ନାମରେ ପରିଚିତ। ଏହାପରେ ଦେଖିବା ଅନ୍ୟ କିଛି ଯୋଜନା। ଅନ୍ୟ କିଛି ଯୋଜନା ଭିତରେ ଯାଇଥିଲା ଆମର ଗୋପବନ୍ଧୁ ଗ୍ରାମୀଣ ଯୋଜନା, ଯାହାଫଳରେ କି ପର୍ଯ୍ୟାପ୍ତ ପରିମାଣର ବିଜୁଳି, ସଡ଼କ, ପାଣି ଇତ୍ୟାଦିର ବ୍ୟବସ୍ଥା ପାଇଁ ବହୁତ ଉଦ୍ୟମ କରାଯାଇଥିଲା। ଏବଂ ବିଜୁ ଗ୍ରାମ ଜ୍ୟୋତି ଯୋଜନା ତୁମେ ପଢ଼ିଥିଲ। ବିଜୁ ଗ୍ରାମ ଜ୍ୟୋତି ଯୋଜନା ମାଧ୍ୟମରେ କ'ଣ କରାଯିବ? ହଁ, ସମସ୍ତ ଗ୍ରାମ ଗୁଡ଼ିକୁ ମାଗଣାରେ ବିଦ୍ୟୁତ ସଂଯୋଗ କରିବାର ଲକ୍ଷ୍ୟ ରଖାଯାଇଛି। ଆହୁରି ଗୋଟେ କଥା ପିଲେ, ତମେ ମନେ ରଖିଥିବ, ଏହି ଯେଉଁ ବିଜୁ ଗ୍ରାମଜ୍ୟୋତି ଯୋଜନା ଅଛି, ବର୍ତ୍ତମାନ ଏହା ଦୀନ ଦୟାଲ ଉପାଧ୍ୟାୟ ଗ୍ରାମଜ୍ୟୋତି ଯୋଜନା ନାମରେ ଘରେ ଘରେ ପରିଚିତ, ଯାହାଫଳରେ ଲୋକମାନେ ଏହି ବିଜୁଳିର ମଧ୍ୟ ସୁବିଧା ପାଇଛନ୍ତି। ତାହେଲେ ଆଜିର ଆମର ବିଷୟ ହେଉଛି, ଆମେ କ'ଣ କରିବା? ଶିଶୁ ବିକାଶ କାର୍ଯ୍ୟକ୍ରମ କିପରି ହୋଇଥିଲା ଆମେ ଦେଖିବା ବିସ୍ତୃତ ଭାବରେ। ଶିଶୁ ବିକାଶ କାର୍ଯ୍ୟକ୍ରମ ଏହା ହେଉଛି ଆମର କ'ଣ? ସାମାଜିକ ବିକାଶର ଏକ ଅନ୍ତର୍ଭୁକ୍ତ। ଶିଶୁମାନଙ୍କର ବିକାଶ ହେଲେ ସମାଜ କ'ଣ ହେବ ଭବିଷ୍ୟତରେ? ଶିଶୁମାନେ ହେଉଛନ୍ତି ଭବିଷ୍ୟତର ନାଗରିକ। ସେମାନଙ୍କର ଯଦି ବିକାଶ ଘଟେ, ତାହେଲେ ନିଶ୍ଚିତ ଭାବରେ ଏକ ସୁସ୍ଥ ଏବଂ ସୁନ୍ଦର ସମାଜ ଗଠିତ ହୋଇପାରିବ। ସେଇ ଶିଶୁ ବିକାଶ କାର୍ଯ୍ୟକ୍ରମ ମଧ୍ୟରେ ଯାଉଛି କନ୍ୟା ଭ୍ରୂଣ ହତ୍ୟା ନିଷେଧ। ଛବିରେ ତୁମେମାନେ ଦେଖିକି ଟିକେ ଟିକେ ଜାଣିପାରୁଥିବ, ବିଭିନ୍ନ ପ୍ରକାର ଅଲ୍ଟ୍ରାସାଉଣ୍ଡ ସେଣ୍ଟର ମାନଙ୍କରେ ଭ୍ରୂଣ ନିରୂପଣ କରାଯାଉଛି। ଯଦି କନ୍ୟା ଭ୍ରୂଣ ଚିହ୍ନଟ ହେଲା, ତାକୁ ହତ୍ୟା କରାଯାଉଛି। ଏହା ହେଉଛି ଏକ ଘୃଣ୍ୟ ଅପରାଧ ପିଲେ। ସିଏ କନ୍ୟା ହଉ କି ପୁତ୍ର ହଉ, ଯାହା ଯେକୌଣସି ସନ୍ତାନ, କନ୍ୟା ଭ୍ରୂଣ ହତ୍ୟା ହେଉଛି ଏକ ନିଷେଧ ବା ଏକ ଅପରାଧ। ସରକାର ଏହାକୁ କଡ଼ାକଡ଼ି ଭାବରେ ନିଷେଧ କରିଛନ୍ତି। ତେଣୁ ଶିଶୁ ବିକାଶ କାର୍ଯ୍ୟକ୍ରମରେ କନ୍ୟା ଭ୍ରୂଣ ହତ୍ୟା ନିଷେଧ ଏକ ଶିଶୁମାନଙ୍କର ସୁରକ୍ଷା ଏବଂ ବିଭିନ୍ନ ପ୍ରକାର ଉନ୍ନତି ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି। ତାପରେ ଦେଖିବା, ଶିଶୁ ବିକାଶ କାର୍ଯ୍ୟକ୍ରମରେ ଅନ୍ତର୍ଗତ ଆଉ କ'ଣ ଅଛି? ଏହି ଶିଶୁମାନଙ୍କର ସୁରକ୍ଷା ଏବଂ ବିକାଶ ପାଇଁ ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦକୁ ମଧ୍ୟ ଏହାର ଅନ୍ତର୍ଭୁକ୍ତ କରାଯାଇଛି। ଶିଶୁ ଶ୍ରମିକ ଅର୍ଥାତ୍ ପିଲେ କିଏ ଜାଣିଛ? 14 ବର୍ଷରୁ କମ୍, 14 ବର୍ଷରୁ କମ୍ ବୟସ୍କ ବାଳକ ବାଳିକାମାନଙ୍କୁ ଶିଶୁ ଯଦି କୌଣସି କାର୍ଯ୍ୟରେ ନିୟୋଜନ କରାଗଲା, ତାହେଲେ ସେମାନଙ୍କୁ ଶିଶୁ ଶ୍ରମିକ କୁହାଗଲା। ଆହୁରି ପିଲେ, ତୁମେମାନେ ଜାଣିଛ, ଅନ୍ୟ ଦେଶମାନଙ୍କ ତୁଳନାରେ ଭାରତରେ ଆମର ଶିଶୁ ଶ୍ରମିକ ସଂଖ୍ୟା ଅଧିକ ବୋଲି ଏକ ସର୍ଭେରୁ ଜଣାପଡ଼ିଛି। ଛୋଟ ଛୋଟ ପିଲାମାନଙ୍କର ମୌଳିକ ଅଧିକାର ହେଲା ସେମାନେ ଶିକ୍ଷା ଲାଭ କରିବେ, ଶିକ୍ଷା ଲାଭ କରି ଶିକ୍ଷିତ ହେବେ ଏବଂ ଭବିଷ୍ୟତରେ ଗୋଟେ ଭଲ ସୁନାଗରିକ ହେବେ। କିନ୍ତୁ ଏଇ ଶିଶୁ ଶ୍ରମିକ ଛବିରେ ତୁମେମାନେ ମଧ୍ୟ ଦେଖିପାରୁଥିବ, ଏଇ ଛୋଟ ଛୋଟ ପିଲାମାନେ ଶିକ୍ଷାରୁ ବଞ୍ଚିତ ହୋଇ କିପରି କାମରେ ନିୟୋଜିତ ହେଉଛନ୍ତି, ଆଉ ଯାହାଫଳରେ କି ସେମାନଙ୍କର ମୌଳିକ ଅଧିକାରରୁ ସେମାନେ ବଞ୍ଚିତ ହେଉଛନ୍ତି। ତାହେଲେ ଏଇ ଶିଶୁ ବିକାଶ କାର୍ଯ୍ୟକ୍ରମର ଅନ୍ତର୍ଗତ ଦୁଇଟି ଗଲା, କ'ଣ କ'ଣ? ଗୋଟିଏ ହେଲା ଆମର କ'ଣ? ଶିଶୁ କନ୍ୟା ଭ୍ରୂଣ ହତ୍ୟା ନିଷେଧ ଏବଂ ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ। ବର୍ତ୍ତମାନ ଦେଖିବା ଶିଶୁମାନଙ୍କୁ ଶିକ୍ଷା ଦେବା ପାଇଁ ଏହା କ'ଣ ଚିତ୍ର ତମେ ଛବିରେ ତମର ଦେଖିପାରୁଥିବ। ଏହା ଛବିରେ ହେଉଛି ଆମର କ'ଣ ଦେଖୁଛ? ଅଙ୍ଗନବାଡ଼ି କେନ୍ଦ୍ରର ଚିତ୍ର। ପ୍ରତ୍ୟେକ ଗ୍ରାମରେ ଏହାର ଛବି ତୁମେ ଦେଖିପାରୁଥିବ। ତୁମ ଗ୍ରାମରେ ମଧ୍ୟ ଏହି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକୁ। ଏହି ଅଙ୍ଗନବାଡ଼ି କେନ୍ଦ୍ର କ'ଣ ପାଇଁ ଖୋଲାଯାଇଛି ପିଲେ? ହଁ, ଶିଶୁମାନଙ୍କୁ ଶିକ୍ଷା ଦେବା ପାଇଁ ଗ୍ରାମାଞ୍ଚଳମାନଙ୍କରେ ସରକାରଙ୍କ ଦ୍ୱାରା ଏହି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକୁ ପ୍ରତିଷ୍ଠା କରାଯାଇଛି, ଯାହାଫଳରେ କି ପ୍ରତ୍ୟେକ ଗ୍ରାମରେ ଛୋଟ ଛୋଟ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ଦିଆଯାଇପାରିବ ଏବଂ ସେମାନଙ୍କୁ ମାଗଣାରେ ଛତୁଆ, ଅଣ୍ଡା ଏବଂ ବିଭିନ୍ନ ପ୍ରକାର ସୁବିଧା ସେମାନଙ୍କୁ ମାଗଣାରେ ପୋଷାକ, ପୁସ୍ତକ, ସବୁ ପ୍ରକାର ସୁବିଧା ସେମାନଙ୍କୁ ଦିଆଯାଇଛି। ବର୍ତ୍ତମାନ ଦେଖିବା, ଏହି ଅଙ୍ଗନବାଡ଼ି କେନ୍ଦ୍ର ପରେ ଆସିଲା ଆମର ମଧ୍ୟାହ୍ନ ଭୋଜନ ଯୋଜନା। ମଧ୍ୟାହ୍ନ ଭୋଜନ ଯୋଜନା, ମଧ୍ୟାହ୍ନ ଭୋଜନ ଯୋଜନା କ'ଣ ନା MDM। ତୁମ ବିଦ୍ୟାଳୟରେ ମଧ୍ୟ ଏସବୁ ତୁମେ ଦେଖିଥିବ। ପ୍ରାଥମିକ ବିଦ୍ୟାଳୟମାନଙ୍କରେ କ'ଣ ହେଇଛି ନା, ପ୍ରାଥମିକ ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପିଲାମାନଙ୍କୁ କ'ଣ କରାହେଉଛି? ଆଗ୍ରହ ସୃଷ୍ଟି କରାହେଉଛି ବିଦ୍ୟାଳୟକୁ ଆସିବା ପାଇଁ, ଯାହାଫଳରେ କି ପିଲାମାନେ ଏହି MDM ମାଧ୍ୟମରେ ଆଗ୍ରହ ସୃଷ୍ଟି କରିବେ, ବିଦ୍ୟାଳୟକୁ ଆସିବେ ଏବଂ ପାଠପଢ଼ାର ସେମାନେ ଶିକ୍ଷା ପାଇପାରିବେ। ତା ସହିତ ଏବେ ଦେଖିବା ଆମେ ମଧ୍ୟାହ୍ନ ଭୋଜନ ଯୋଜନାର ଗୋଟେ ସୁନ୍ଦର ଛବି ତୁମମାନଙ୍କ ସ୍କ୍ରିନରେ ଆସୁଥିବ, ତୁମେ ଦେଖ। ହଁ, ଏହା ହେଉଛି ମଧ୍ୟାହ୍ନ ଭୋଜନ ଯୋଜନା। ବର୍ତ୍ତମାନ ଦେଖିବା ଆମେ ମହିଳା ବିକାଶ। ଆଚ୍ଛା ପିଲାମାନେ, ମହିଳାମାନଙ୍କର ବିକାଶ, ମହିଳାମାନେ ମଧ୍ୟ ଏହି ସମାଜର ଗୋଟିଏ ଅଂଶ। ଯେହେତୁ ସବୁ କ୍ଷେତ୍ରରେ ସମସ୍ତେ ଯଦି କ'ଣ କରିବେ, ଯେପରି ମୋଟର ସାଇକେଲର ଗୋଟେ ଚକା ପଞ୍ଚର ହେଇଗଲେ ତାହା ଆଗକୁ ଯିବାରେ ବହୁତ କଷ୍ଟ ହୁଏ ନା, ଠିକ୍ ସେହିପରି ସମାଜରେ ସବୁ ବର୍ଗ, ମନୁଷ୍ୟ ଅର୍ଥାତ୍ କ'ଣ? ମନୁଷ୍ୟ ଅର୍ଥାତ୍ ଶିଶୁ, ମହିଳା ଏବଂ ପଛୁଆ ବର୍ଗର ଲୋକ, ଯେଉଁ ଅନୁସୂଚିତ ଜନଜାତି ଆମେ କହୁଛେ, ସମସ୍ତେ ଏହାର ଅନ୍ତର୍ଭୁକ୍ତ। ଠିକ୍ ସେହିପରି ସମାଜକୁ ଯଦି ବିକାଶ ଦରକାର, ତାହେଲେ ସବୁ କ୍ଷେତ୍ରରେ ସମସ୍ତଙ୍କର ସମାନ ଭାବରେ ବିକାଶ ହେବା ନିହାତି ଆବଶ୍ୟକ। ସେହି ଅନ୍ତର୍ଗତ ମହିଳାମାନେ ମଧ୍ୟ ଆମର ଗଲେ। ମହିଳାମାନଙ୍କର କ'ଣ ଦେଖ, ମହିଳାମାନେ ସାମାଜିକ ଏବଂ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କ'ଣ କ'ଣ କାର୍ଯ୍ୟକ୍ରମ ଆମେ ଦେଖିନେବା। ପ୍ରଥମ କାର୍ଯ୍ୟଟି ହେଉଛି ଜନ୍ମ ନିୟନ୍ତ୍ରଣର ପ୍ରୋତ୍ସାହନ। କ'ଣ ଦେଖ ପିଲେ, ଜନ୍ମ ନିୟନ୍ତ୍ରଣର ପ୍ରୋତ୍ସାହନ। ଏହି ଜନ୍ମ ନିୟନ୍ତ୍ରଣର ପ୍ରୋତ୍ସାହନ ଦ୍ୱାରା ଗାଁ ଗହଳିରେ ଶିଶୁ ମହିଳାମାନଙ୍କୁ କ'ଣ କରାଯାଉଛି? ଏଇ ଯେଉଁ ଜନ୍ମ ନିୟନ୍ତ୍ରଣର ପ୍ରୋତ୍ସାହନ ଦ୍ୱାରା ସେମାନଙ୍କୁ ଅବାଞ୍ଛିତ ଗର୍ଭଧାରଣରୁ ସେମାନଙ୍କୁ ରକ୍ଷା କରାଯାଇପାରୁଛି ଏବଂ ବିଭିନ୍ନ ପ୍ରକାର ସେମାନଙ୍କୁ ସଚେତନ କରାଯାଉଛି। ତା ସହିତ ଜନନୀ ସୁରକ୍ଷା ଯୋଜନା। ଜନନୀ ସୁରକ୍ଷା ଯୋଜନା କ'ଣ ନା, ଏଇ ଜନନୀ ସୁରକ୍ଷା ଏକ ଯୋଜନା ରହିଛି। ଏହି ଯୋଜନା ମାଧ୍ୟମରେ ସେ ମହିଳାମାନଙ୍କୁ ପ୍ରସବକାଳୀନ ସମସ୍ତ ଆର୍ଥିକ ସହାୟତା ଏବଂ କ'ଣ କରାଯାଉଛି ନା, ଡାକ୍ତରୀ ସହାୟତା ମଧ୍ୟ ସେମାନଙ୍କୁ ଦିଆଯାଇପାରୁଛି ଏହି ଜନନୀ ସୁରକ୍ଷା ଯୋଜନା ମାଧ୍ୟମରେ। ତା ସହିତ ତୁମେମାନେ ଦେଖିଥିବ, ଗ୍ରାମାଞ୍ଚଳ ମାନଙ୍କରେ ମଧ୍ୟ ଗ୍ରାମ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିଯୁକ୍ତ କରାଯାଇଛି। ବିଭିନ୍ନ ଗ୍ରାମ ଗୁଡ଼ିକରେ ଗ୍ରାମ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିଯୁକ୍ତ କରାଯାଉଛି ଏବଂ ପ୍ରତି ମହିଳାମାନଙ୍କୁ ଏ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସେମାନଙ୍କୁ ସଚେତନ କରାଯାଉଛି। ସରକାରଙ୍କ ଦ୍ୱାରା ଆହୁରି ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଭ୍ରାମ୍ୟମାଣ ଚିକିତ୍ସା ମଧ୍ୟ ସେମାନଙ୍କୁ ସୁବିଧା ଦିଆଯାଇଛି। ପ୍ରତିଟି ଗ୍ରାମକୁ ବୁଲି ବୁଲି ସେମାନେ ମହିଳାମାନଙ୍କୁ ସଚେତନ କରାଇବେ। ତା ସହିତ ପିଲେ, ଆହୁରି ଗୋଟେ ଜିନିଷ ଆସୁଛି। ଦେଖ, ତୁମେମାନେ ଛବି ଦେଖି ଜାଣିପାରୁଥିବ, ସେଲ୍ଫ ହେଲ୍ପ ଗ୍ରୁପ SHG, ଯାର ନାମ ହେଉଛି SHG, self help group ବା ଓଡ଼ିଆରେ ଆମେ ତାକୁ କହିବା ସ୍ୱୟଂ ସହାୟକ ଗୋଷ୍ଠୀ। ଏହା ଏକ ଗୋଷ୍ଠୀ। କ'ଣ ଏହି ଗୋଷ୍ଠୀ ମାଧ୍ୟମରେ ମହିଳାମାନଙ୍କୁ କ'ଣ ହେବ? ଆତ୍ମନିର୍ଭରଶୀଳ ହେବେ, ସେମାନେ ନିଜେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବେ, ଯାହାଫଳରେ କି ସେମାନଙ୍କୁ କୌଣସି ପ୍ରକାର ଆର୍ଥିକ ସହାୟତା ପାଇଁ କାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ତେଣୁ ପିଲେ, ମିଶନ ଶକ୍ତି ବୋଲି ଆମର ଏକ ମହିଳା ସଶକ୍ତିକରଣ ଯୋଜନା ଆରମ୍ଭ ହୋଇଥିଲା। ତାହା କେବେ ଆରମ୍ଭ ହୋଇଥିଲା? 2001 ମସିହା ମାର୍ଚ୍ଚ 8 ତାରିଖରୁ ଆରମ୍ଭ ହେଲା ଆମର ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ଯୋଜନା। ମନେ ରଖ ଭଲ ଭାବେ, 2001 ମାର୍ଚ୍ଚ 8 ତାରିଖରୁ ଆରମ୍ଭ ହେଲା। କିନ୍ତୁ ଏହି ମିଶନ ଶକ୍ତିର ଉଦ୍ଦେଶ୍ୟ କ'ଣ ଥିଲା ତୁମେ ମାନେ ଜାଣିଛ ପିଲେ? ମିଶନ ଶକ୍ତିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମହିଳାମାନଙ୍କୁ କ'ଣ କରିବା? ଆତ୍ମନିର୍ଭରଶୀଳ କରାଇବା। କେଉଁ ଦୃଷ୍ଟିରୁ? ଆର୍ଥିକ ସ୍ୱଚ୍ଛଳ ଦୃଷ୍ଟିରୁ। ସେମାନେ ବିଭିନ୍ନ ପ୍ରକାର ଏଇ SHG group ମାନେ ତୁମେ ଦେଖିଥିବ, ତୁମ ଗ୍ରାମମାନଙ୍କରେ ଏହି ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ଅଛନ୍ତି ନା, ସେମାନେ ନିଜେ ଗୋଟେ ଗ୍ରୁପ କରିବେ ଏବଂ ତାହା ମାଧ୍ୟମରେ ସେମାନେ ବିଭିନ୍ନ ପ୍ରକାର ନିଜେ କ'ଣ କରିବେ? ଆଚାର ତିଆରି କରିବେ, ପାମ୍ପଡ଼ ତିଆରି କରିବେ, ଛତୁଆ ତିଆରି କରିପାରିବେ। ବିଭିନ୍ନ ପ୍ରକାର ଆର୍ଥିକ ସହାୟତା ପାଇଁ ନିଜେ ନିଜେ କ'ଣ କରିବେ? ନିଜ ଉପରେ ନିର୍ଭରଶୀଳ ହେବେ ଏବଂ ବିଭିନ୍ନ ଗ୍ରୁପ ମାଧ୍ୟମରେ କାର୍ଯ୍ୟ କରି ଆର୍ଥିକ ସ୍ୱଚ୍ଛଳ ଦୃଷ୍ଟିରୁ ସେମାନେ କାର୍ଯ୍ୟ କରିବେ ଏବଂ ଏଥିପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାର ଆର୍ଥିକ ସହାୟତା ମଧ୍ୟ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଛି। ତାପରେ ଦେଖିବା ପିଲେ, ଏ ମିଶନ ଶକ୍ତିର ଉଦ୍ଦେଶ୍ୟ କ'ଣ ଥିଲା? ଏ ମିଶନ ଶକ୍ତିର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ ନା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକୁ ଗଠନ କରିବା। ବିଭିନ୍ନ ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକୁ ଗଠନ କରିବେ ଏବଂ ସେଗୁଡ଼ିକୁ ଦୃଢ଼ୀକରଣ କରିବେ। ପ୍ରତିଟି ମହିଳା ଯେଉଁ ଗ୍ରୁପ ଅଛି ତାକୁ ଦୃଢ଼ୀକରଣ କରିବେ ଏବଂ ସେଗୁଡ଼ିକ ମାଧ୍ୟମରେ, ସେହି ଗ୍ରୁପ ଗୁଡ଼ିକ ମାଧ୍ୟମରେ ଓଡ଼ିଶାର ମହିଳାମାନଙ୍କର ସାମାଜିକ ଏବଂ ଅର୍ଥନୈତିକ ଦୁଇଟି ଯାକ ସ୍ଥିତିରେ ଉନ୍ନତି ଆଣିବା ହେଉଛି ଆମର ମିଶନ ଶକ୍ତିର ମୁଖ୍ୟ ଉଦ୍ଦେଶ୍ୟ। ପୁଣି ଥରେ ଦେଖ ପିଲେ, ମିଶନ ଶକ୍ତିର ଉଦ୍ଦେଶ୍ୟ କ'ଣ? ମିଶନ ଶକ୍ତିର ଉଦ୍ଦେଶ୍ୟ ହେଉଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକୁ ଗଠନ କରିବା ଏବଂ ଗଠନ କରି ସେଗୁଡ଼ିକର ଦୃଢ଼ୀକରଣ କରିବା, ତା ସହିତ ସେମାନଙ୍କର ସାମାଜିକ ତଥା ଆର୍ଥିକ ସ୍ଥିତିରେ ସେମାନଙ୍କୁ କ'ଣ କରିବା? ଉନ୍ନତି କରିବା ବା ନିର୍ଭରଶୀଳ କରାଇବା। ଏ ହେଉଛି ମିଶନ ଶକ୍ତିର ଉଦ୍ଦେଶ୍ୟ। ତା ସହିତ ମିଶନ ଶକ୍ତିର କେତେ ଗୁଡ଼ିଏ ପ୍ରମୁଖ କାର୍ଯ୍ୟ ଥିଲା, ଯାହା ସେଇ କାର୍ଯ୍ୟ ଅନୁସାରେ ସେମାନେ ମହିଳାମାନଙ୍କୁ କ'ଣ କରୁଥିଲେ? SHG group ଗୁଡ଼ିକୁ ଦୃଢ଼ୀକରଣ କରୁଥିଲେ। ପ୍ରଥମ କାର୍ଯ୍ୟଟି କ'ଣ ଥିଲା ଦେଖିବା। ପ୍ରଥମ କାର୍ଯ୍ୟଟି ହେଉଛି ମହିଳା ସ୍ୱୟଂ ସହାୟକ ଦଳର ସଂରକ୍ଷଣ କରିବା ଏବଂ ପ୍ରସାର କରିବା। ସେ SHG ଯେଉଁ ଗ୍ରୁପ ଗୁଡ଼ିକ ଥିଲା ସେଗୁଡ଼ିକ କ'ଣ କରିବା? ଦଳ ଗୁଡ଼ିକୁ ସଂରକ୍ଷଣ କରିବା ଏବଂ ପ୍ରସାର କରିବା। ଏହା ସବୁ ଲୋକମାନଙ୍କୁ ସଚେତନ କରାଇବା ଯେ ଏହିପରି ଗୋଟେ ସେଲ୍ଫ ହେଲ୍ପ ଗ୍ରୁପ ଗୋଟେ ଗଠନ କରାଯାଇଛି, ଯାହା ମାଧ୍ୟମରେ ମହିଳାମାନେ ଆର୍ଥିକ ସ୍ଥିତିରେ ସେମାନେ କ'ଣ ହେଉଛନ୍ତି? ନିଜେ ନିଜେ ନିର୍ଭରଶୀଳ ହେଇପାରୁଛନ୍ତି। ତାପରେ ଦେଖିବା ଦ୍ୱିତୀୟଟି କ'ଣ ଥିଲା। ପ୍ରମୁଖ କାର୍ଯ୍ୟ ଭିତରେ ଦ୍ୱିତୀୟଟି ଯାଉଛି ଦଳ ଗୁଡ଼ିକୁ ଠିକ୍ ଭାବରେ ପରିଚାଳନା କରିବା। ଖାଲି ତ ଦଳ ଗୁଡ଼ିକୁ ଗଢ଼ିଦେଲେ ହେବନି, ତାର ଠିକ୍ ଭାବରେ ମ୍ୟାନେଜମେଣ୍ଟ ମଧ୍ୟ ଦରକାର, ତାକୁ ଠିକ୍ ଭାବରେ ପରିଚାଳନା କରିବା ଦରକାର। କୌଣସି ଗୋଟେ କାର୍ଯ୍ୟ କରିବା ପାଇଁ କିଛି ଆର୍ଥିକ ସହାୟତା ଦରକାର, ଯାହାକି ବ୍ୟାଙ୍କରୁ ମଧ୍ୟ ଆଜିକାଲି ସରକାରଙ୍କ ଦ୍ୱାରା ମିଳିପାରୁଛି ଏବଂ ସେହି ଦଳ ଗୁଡ଼ିକରୁ ଠିକ୍ ଭାବରେ ସୁପରିଚାଳନା କରିବା ଏବଂ ଅନ୍ୟାନ୍ୟ ବିଷୟରେ ତାଲିମ ଦେବା। ଅନ୍ୟାନ୍ୟ ବିଷୟରେ ଯେକୌଣସି ବିଷୟ, ସିଲେଇ ଶିକ୍ଷା ହେଉ।
କି କିମ୍ବା କୌଣସି ଜିନିଷରେ ତାଲିମ ଯଦି ତାଙ୍କୁ ଦରକାର, ତା ସେଇ ତାଲିମ ମଧ୍ୟ ସେମାନଙ୍କୁ ଦିଆଯାଏ। ତାପରେ ତୃତୀୟଟି ହେଲା ଉପଯୁକ୍ତ ଦିଗ୍ଦର୍ଶନ ଦେବା। ଯେଉଁ ଦଳ ଗୁଡ଼ିକୁ ପରିଚାଳନା କରାଯିବ, ତାକୁ ଠିକ୍ ଭାବରେ ଦିଗ୍ଦର୍ଶନ ଦେବା ଏବଂ ଋଣ ଯୋଗାଇବାର ବ୍ୟବସ୍ଥା ମଧ୍ୟ କରିବା। ଋଣ ଯୋଗାଇବା ଅର୍ଥାତ୍ କୌଣସି, ମୁଁ ଯେମିତି କହିଲି ତୁମକୁ, ଗୋଟେ ଗ୍ରୁପରେ ଯଦି କାମ କରିବାର ଅଛି, ତାହେଲେ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଥମେ ଦରକାର। ସେଇ ଆର୍ଥିକ ସହାୟତା କେଉଁଠୁ ଆସିବ? ସେମାନେ ଋଣ ନେଇକି ସେ ତାହାକୁ ପରିଚାଳନା କରିବେ। ତ ସରକାରଙ୍କ ଦ୍ୱାରା ଏହି ଋଣ ଯୋଗାଇବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏହି ମହିଳା ସଶକ୍ତିକରଣ ବା SHG group, ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକୁ। ସେମାନଙ୍କର କାର୍ଯ୍ୟକଳାପର ତଦାରଖ ମଧ୍ୟ କରିବା। ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ସେମାନେ ଯେଉଁ କରୁଛନ୍ତି ବା ଗ୍ରୁପ ହିସାବରେ ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ତାର ତଦାରଖ କରିବା, ସଠିକ ଭାବରେ କାର୍ଯ୍ୟ ପରିଚାଳନା ହେଉଛି କି ନାହିଁ ତାର ମଧ୍ୟ ତଦାରଖ କରିବା। ଏବଂ ଶେଷଟି ହେଉଛି ନୂତନ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନରେ ସହାୟତା କରିବା। ସେହି ଯେତିକି ଆମର ସେଲ୍ଫ ହେଲ୍ପ ଗ୍ରୁପ ଅଛି, ସ୍ୱୟଂ ସହାୟକ ଗୋଷ୍ଠୀ ଅଛି ସେତିକି ଏବଂ ନୂତନ ଦଳ ଗୁଡ଼ିକୁ ମଧ୍ୟ ଗଠନ କରିବା ପାଇଁ ସେମାନଙ୍କୁ ସହାୟତା କରିବା, ଯାହାଫଳରେ କି କ'ଣ ହେଇପାରିବ? ମହିଳାମାନଙ୍କର ବିକାଶ ହେଇପାରିବ, ଆର୍ଥିକ ଦୃଷ୍ଟିରୁ ସେମାନେ ସ୍ୱଚ୍ଛଳ ହେଇପାରିବେ, ସାମାଜିକ ଦୃଷ୍ଟିରୁ ମଧ୍ୟ ସେମାନେ ସ୍ୱଚ୍ଛଳ ହେଇପାରିବେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ମଧ୍ୟ ନିୟୋଜନ ନିଜକୁ କରିପାରିବେ। ଏବେ ଦେଖିବା ପିଲାମାନେ, ସାମାଜିକ ନିରାପତ୍ତା। ଆମେ କ'ଣ କ'ଣ ଦେଖିଲେ ସାମାଜିକ ବିକାଶରେ? ଗ୍ରାମାଞ୍ଚଳର ବିକାଶ ଦେଖିଲେ, ଶିଶୁମାନଙ୍କର ବିକାଶ ଦେଖିଲେ ଏବଂ ମହିଳାମାନଙ୍କର ବିକାଶ ଦେଖିଲେ। ତା ମଧ୍ୟରେ ଅଛି ଆମର ସାମାଜିକ ନିରାପତ୍ତା। ସାମାଜିକ ନିରାପତ୍ତା ସରକାରଙ୍କ ଦ୍ୱାରା କିଛି ବ୍ୟବସ୍ଥା ବା ଯୋଜନା କରାଯାଇଛି, ଯାହାଫଳରେ କି କ'ଣ ହେଉଛି ନା ସବୁ ଦୃଷ୍ଟିରୁ ସବୁ ଲୋକମାନଙ୍କର କିଛି କିଛି ଉନ୍ନତି ବା କିଛି କିଛି ଲାଭ ସେମାନେ ପାଇପାରୁଛନ୍ତି। ସେଥିମଧ୍ୟରେ ଦେଖିବା ଜାତୀୟ ବୃଦ୍ଧାବସ୍ଥା ପେନସନ ଯୋଜନା। ଏହି ସାଧାରଣ ଲୋକମାନଙ୍କୁ ସାମାଜିକ ନିରାପତ୍ତା ଯୋଗାଇ ଦେବା ପାଇଁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କେତେ ଗୁଡ଼ିଏ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ କରିଥିଲେ। ସେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ସେଇ ଯୋଜନା ଗୁଡ଼ିକ କ'ଣ କ'ଣ ଦେଖ ପିଲେ। ପ୍ରଥମଟି ହେଉଛି ଜାତୀୟ ବୃଦ୍ଧାବସ୍ଥା ପେନସନ ଯୋଜନା। ବୃଦ୍ଧ ଲୋକମାନଙ୍କୁ ତୁମେମାନେ ଶୁଣିଥିବ, ଯେଉଁମାନେ ଚାକିରି କରିକି ରିଟାୟାର୍ଡ ହେଇସାରିଛନ୍ତି ବା ଚାକିରିରୁ ଅବସର ଗ୍ରହଣ କରିସାରିଛନ୍ତି, ସେମାନଙ୍କୁ ପେନସନର ସୁବିଧା, ଯେହେତୁ ସେମାନଙ୍କର ଆଉ ଚାକିରି ନାହିଁ, ସେମାନଙ୍କୁ ପେନସନର ଯଦି ସୁବିଧା ଦିଆଯିବ, ତାହେଲେ ସେମାନେ ଆର୍ଥିକ ଦୃଷ୍ଟିରୁ ଆଉ କୌଣସି ଅସୁବିଧା ପାଇପାରିବେ ନାହିଁ। ଦ୍ୱିତୀୟଟି ହେଉଛି ଜାତୀୟ ମାତୃତ୍ୱ ହିତକାରୀ ଯୋଜନା। ମାତୃମାନଙ୍କର ହିତକାରୀ ହିତ ପାଇଁ ଯେଉଁ ଯେଉଁ ଯୋଜନା ସବୁ କରାଯାଇଛି, ଯାହାଫଳରେ କି ମା ମାନେ ସେଇ ଯୋଜନାର ଅନ୍ତର୍ଭୁକ୍ତ ହୋଇଛନ୍ତି। ତୃତୀୟଟି ହେଉଛି ଜାତୀୟ ପରିବାର ହିତ ଯୋଜନା। ପରିବାର କଲ୍ୟାଣ ପାଇଁ ଯେମିତି ଆମେ ଜାଣିଲେ ଦାରିଦ୍ର୍ୟ ସୀମାରେଖା ତଳେ ବା BPL ଲୋକମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ସୁବିଧା ସବୁ ଯୋଗାଇ ଦିଆଯାଉଛି, ଠିକ୍ ସେହିପରି ଜାତୀୟ ପରିବାର ହିତ ଯୋଜନା ମଧ୍ୟ ଯୋଜନା କାର୍ଯ୍ୟକାରୀ। ଏବେ ଦେଖ, ଛବିରେ ତୁମେମାନେ ଦେଖିପାରୁଥିବ ଦୁଇଟି ଛବି ଅଛି। ଜନନୀ ସୁରକ୍ଷା ଯୋଜନା। ଏହି ଜନନୀ ସୁରକ୍ଷା ଯୋଜନା କ'ଣ ପିଲେ? ତୁମେମାନେ ଦେଖିଥିବ 102 ଆମ୍ବୁଲାନ୍ସ, ଜାଣିଛ ନା? ଜନନୀ ସୁରକ୍ଷା, ମାର ଯେଉଁ ପ୍ରସବକାଳୀନ ସମୟରେ ତାକୁ ଯେକୌଣସି ସୁବିଧା, ଆର୍ଥିକ ଡାକ୍ତରୀ ସହାୟତା ହେଉ କି ଆର୍ଥିକ ସହାୟତା ହେଉ, ଏହି ଜନନୀ ସୁରକ୍ଷା ଯୋଜନା ମାଧ୍ୟମରେ ତାଙ୍କୁ କ'ଣ କରିବା? ସହାୟତା କରିବା। ତାପରେ ଆସିଲା ଆମ ମଧୁବାବୁ ପେନସନ ଯୋଜନା। ଦେଖ ପିଲାମାନେ, ଛବିରେ ତୁମେମାନେ ଦେଖିପାରୁଥିବ, ଏହି ମଧୁବାବୁ ପେନସନ ଯୋଜନା ସରକାରଙ୍କ ଦ୍ୱାରା ଜାରି କରାଯାଇଥିଲା 2008 ଜାନୁଆରୀ 1 ତାରିଖରୁ ଯେଉଁ ଲାଗୁ ହେଲା ଯୋଜନା ଅନୁସାରେ। ଏହି ଯେଉଁ ମଧୁବାବୁ ପେନସନ ଯୋଜନା, ଫଟୋରେ ମଧ୍ୟ ତୁମେମାନେ ଦେଖିପାରୁଥିବ ମଧୁବାବୁଙ୍କର ଫଟୋ। ଏହି ଯେଉଁ ମଧୁବାବୁ ପେନସନ ଯୋଜନା ଅଛି, ତାର ଅନ୍ତର୍ଗତ କିଏ କିଏ ଦେଖିଲ? ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ଅବିବାହିତ ମହିଳା ଭତ୍ତା। ଏହି ଯେଉଁ ଲୋକମାନେ ଅଛନ୍ତି ଆମର ବାର୍ଦ୍ଧକ୍ୟ ବୃଦ୍ଧ ଅବସ୍ଥାରେ ବିଧବା ଲୋକମାନେ, ତା ଛଡ଼ା ବିକଳାଙ୍ଗ ଯେଉଁ ଆମେ ଭିନ୍ନକ୍ଷମ ବୋଲି କହିବା, ସେହି ଲୋକମାନଙ୍କ ପାଇଁ, ଅବିବାହିତ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ସବୁ କ'ଣ କରାଯାଇଛି? ପେନସନର ଯୋଜନା କରାଯାଇଛି, ଯାହାଫଳରେ କି ସେମାନେ ଆର୍ଥିକ ଦୃଷ୍ଟିରୁ କାହା ଉପରେ ନିର୍ଭରଶୀଳ ହେବେ ନାହିଁ। ସରକାର ସେମାନଙ୍କ ପାଇଁ ଏହି ସୁବିଧା ଜାରି କରିଛନ୍ତି। 2008 ଜାନୁଆରୀ 1 ତାରିଖରୁ ଯେଉଁ କାର୍ଯ୍ୟକାରୀ ହେଇଥିଲା, ଏହା ହେଉଛି ଆମର ମଧୁବାବୁ ପେନସନ ଯୋଜନା। ଏହି ଯୋଜନା ଅନୁସାରେ କାହା କାହା ପାଇଁ ପେନସନର ଯୋଜନା ବ୍ୟବସ୍ଥା ରହିଛି ପିଲେ? ବୃଦ୍ଧ, ବିଧବା, ଭିନ୍ନକ୍ଷମ ଏବଂ କୁଷ୍ଠ ରୋଗରୁ ଯେଉଁ ଆରୋଗ୍ୟ ଲାଭ କରିଥିବେ, ସେହିପରି ବ୍ୟକ୍ତିମାନଙ୍କ ପାଇଁ ମାସିକ ଭତ୍ତା ଦେବାର ବ୍ୟବସ୍ଥା ରହିଛି। ତାପରେ ଦେଖିବା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କ'ଣ ନା ଦାରିଦ୍ର୍ୟ ସୀମାରେଖାର ନିମ୍ନରେ ରହିଥିବା ପରିବାରମାନଙ୍କର ସୁରକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇ ଦେବା ପାଇଁ ସରକାର କ'ଣ କରିଥିଲେ? 2008 ମସିହା ଏପ୍ରିଲ 1 ତାରିଖରୁ ଏହି ଯୋଜନାରେ ଓଡ଼ିଶାର କେତେକ ନିର୍ଦ୍ଦିଷ୍ଟ ଜିଲ୍ଲା, ସବୁ ଜିଲ୍ଲା ନୁହେଁ, କିଛିଟା ନିର୍ଦ୍ଦିଷ୍ଟ ଜିଲ୍ଲାରେ, କେଉଁ ଆର୍ଥିକ ବର୍ଷରୁ ପିଲେ? 2009 ଏବଂ 10 ଆର୍ଥିକ ବର୍ଷରୁ, 2009 ଏବଂ 10 ଆର୍ଥିକ ବର୍ଷରୁ ଏହି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି। କ'ଣ ପିଲେ, ଆଉ ଥରେ ଟିକେ ଦେଖିନିଅ। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କ'ଣ? ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା 2009-10 ଆର୍ଥିକ ବର୍ଷରୁ, କେବେ? 2008 ମସିହା ଏପ୍ରିଲ 1 ତାରିଖରେ, 2008 ମସିହା ଏପ୍ରିଲ 1 ତାରିଖରୁ ଏହି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାହା ପାଇଁ କାର୍ଯ୍ୟକାରୀ ହେଉଛି? ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକମାନଙ୍କ ପାଇଁ ବା ବିପିଏଲ୍ ଯେଉଁ ଲୋକମାନେ, କାର୍ଡଧାରୀ ଲୋକମାନଙ୍କ ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହେଉଛି। ତୁମେମାନେ ଏବେ ଜାଣିଥିବ, ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ହେଇଛି ହେଲ୍ଥ କାର୍ଡ। ହେଲ୍ଥ କାର୍ଡ ଅନୁସାରେ କ'ଣ ହେଉଛି ପିଲେ କହିଲ? ଏହି ହେଲ୍ଥ କାର୍ଡ ଦ୍ୱାରା ଲୋକମାନେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ସହାୟତା, ସରକାରୀ ଚିକିତ୍ସାଳୟ ହେଉ କି ପ୍ରାଇଭେଟ ଚିକିତ୍ସାଳୟ ହେଉ, ଏହି ହେଲ୍ଥ କାର୍ଡ ଦ୍ୱାରା ସେମାନେ ବହୁତ ପ୍ରକାର ସୁବିଧା ପାଇପାରୁଛନ୍ତି। ତାହେଲେ ଏଇ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ବିଷୟରେ ତୁମେମାନେ ଜାଣିଲ। ବର୍ତ୍ତମାନ ଦେଖିବା, ଛବିରେ କ'ଣ ଦେଖୁଛ ତୁମେମାନେ? ଏହା ହେଉଛି ଆମ୍ବୁଲାନ୍ସର ଚିତ୍ର। ଏଇ ଯେଉଁ ସରକାରଙ୍କର ଯୋଜନା ହେଲା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା, ଜାଣିଛ, ଏହି ଯେଉଁ ଯୋଜନା ହେଲା, ସେଇ ଯୋଜନା ଅନୁସାରେ ଡାକ୍ତରଖାନାରେ ରୋଗୀର ଚିକିତ୍ସା ଖର୍ଚ୍ଚ 30,000 ଟଙ୍କା ପର୍ଯ୍ୟନ୍ତ ଭରଣା କରାଯିବ ଏହି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଅନୁସାରେ। ଏବଂ ଜାଣିଛ, ଏହା ପାଇଁ ହିତାଧିକାରୀ ବା ଯିଏ ରୋଗୀ ବା ରୋଗୀଙ୍କର ସମ୍ପର୍କୀୟମାନଙ୍କଠୁ ମାତ୍ର 30 ଟଙ୍କା ପଞ୍ଜୀକରଣ ପାଇଁ ଦେବାକୁ ପଡ଼ିଥାଏ। କିନ୍ତୁ ଚିକିତ୍ସାଳୟରେ ସେମାନଙ୍କର ଚିକିତ୍ସା ଖର୍ଚ୍ଚ କେତେ ଟଙ୍କା ପର୍ଯ୍ୟନ୍ତ ଭରଣା କରାଯିବ? 30,000 ଟଙ୍କା ପର୍ଯ୍ୟନ୍ତ ଭରଣା କରାଯାଏ। ସେହିପରି 2013 ମାର୍ଚ୍ଚ 5 ତାରିଖରୁ ତୁରନ୍ତ ସେବା ଯୋଗାଇ ଦେବା ପାଇଁ ଓଡ଼ିଶା ଜରୁରୀକାଳୀନ ସେବା ପ୍ରବର୍ତ୍ତନ କରାଯାଇଛି ବା ଆମ୍ବୁଲାନ୍ସର ପ୍ରବର୍ତ୍ତନ କରାଯାଇଛି। ଯେପରିକି ଆମେ କ'ଣ କୌଣସି ପ୍ରକାର ଅସୁବିଧା ବା ଦୁର୍ଘଟଣାରେ ପଡ଼ିଲେ 108 ଆମ୍ବୁଲାନ୍ସକୁ ଆମେ କ'ଣ କରୁ? କଲ୍ କରୁ, ଡାଏଲ୍ କରୁ ମୋବାଇଲରେ ବା ଫୋନରେ, ତାକୁ କ'ଣ କରୁ? ଚିକିତ୍ସାଳୟକୁ ନେବା ପାଇଁ ସୁବିଧା ଆସେ। ଜରୁରୀକାଳୀନ ସେବା ପାଇଁ ଏହି 2013 ମାର୍ଚ୍ଚ 5 ତାରିଖରୁ ଏହି ପ୍ରକାର ଜରୁରୀକାଳୀନ ସେବାର କ'ଣ କରାଯାଇଛି? ପ୍ରବର୍ତ୍ତନ କରାଯାଇଛି। ଏହା ଥିଲା ଆମର ସାମାଜିକ ନିରାପତ୍ତା। ଏହା ବ୍ୟତୀତ ଅନ୍ୟାନ୍ୟ ସାମାଜିକ ନିରାପତ୍ତା ଯୋଜନା ମାଧ୍ୟମରେ କ'ଣ କ'ଣ ଯାଉଛି ଦେଖିବା। ଜଙ୍ଗଲ ଅଧିକାର ଆଇନ ଦ୍ୱାରା ଉପକୃତ ହିତାଧିକାରୀମାନଙ୍କୁ ଇନ୍ଦିରା ଆବାସ ଗୃହ ଯୋଗାଣ। ଇନ୍ଦିରା ଆବାସ ଗୃହ ଯୋଗାଣ ସରକାରଙ୍କ ଦ୍ୱାରା ଆମେ ଛବିରେ ଦେଖିଲେ, ବିଭିନ୍ନ ପ୍ରକାର ବାସଗୃହର ସୁବିଧା ପାଇପାରୁଛନ୍ତି। ତା ଛଡ଼ା ବନ୍ୟା ସମୟରେ ବିଭିନ୍ନ ପ୍ରକାର ଯେଉଁ ବନ୍ୟା ବାତ୍ୟା ଆମର ଆସୁଛି, ଘର ପୋଡ଼ି, ପ୍ରାକୃତିକ ଦୁର୍ବିପାକ ବୋଲି ଆମେ କହିପାରିବା, ତା ସହିତ ଘର ପୋଡ଼ି ଓ ହାତୀ ଉପଦ୍ରବ ଦ୍ୱାରା ଗୃହ ଶୂନ୍ୟ ଲୋକମାନଙ୍କୁ ମୋ କୁଡ଼ିଆ ଯୋଜନା ଅନୁସାରେ ବାସଗୃହର ସୁବିଧା ଦେବା, ବାସଗୃହର ସୁବିଧା ଦିଆଯାଇପାରିବ। ଠିକ୍ ସେହିପରି ଆମେ ଯେଉଁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ପଢ଼ିଲେ, 100 ଦିନର ନିଶ୍ଚିତ କର୍ମ ଯୋଗାଣ ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା କ'ଣ କରାଗଲା? ପ୍ରବର୍ତ୍ତନ କରାଗଲା। ଠିକ୍ ସେହିପରି ଦାରିଦ୍ର୍ୟ ଦୂରୀକରଣ ଲକ୍ଷ୍ୟରେ, ଦାରିଦ୍ର୍ୟତା ଯଦି ଦୂରୀ ହେବ, ନିଶ୍ଚିତ ଭାବରେ ଏକ ସୁସ୍ଥ ସାମାଜିକ ଗଠିତ ହୋଇପାରିବ। ତେଣୁ ଓଡ଼ିଶା ଜୀବିକା ମିଶନ ଏବଂ ଅବିଭକ୍ତ କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ଅଞ୍ଚଳରେ ବିକାଶ ପାଇଁ ବିଜୁ କେବିକେ ଯୋଜନାର ପ୍ରଭୃତି କ'ଣ କରାଗଲା? କାମ କରାଗଲା। କେବିକେ ଅର୍ଥାତ୍ କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ଏହା ପାଇଁ ଯୋଜନା କରାଗଲା। ତାହେଲେ ପିଲେ, ଆମେ ତ ପଢ଼ିଲେ ଶିଶୁ ବିକାଶ, ମହିଳାମାନଙ୍କର ବିକାଶ, ଏସବୁ ପଢ଼ିଲେ, ସାମାଜିକ ନିରାପତ୍ତା। ଏବେ ସେହି ସମ୍ପର୍କୀୟ କିଛି ପ୍ରଶ୍ନ ଦେଖିନେବା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା। ଶିଶୁମାନଙ୍କର ସୁରକ୍ଷା ଓ ବିକାଶ ପାଇଁ କି କି ପଦକ୍ଷେପ ନିଆଯାଇଛି କହିଲ ପିଲେ? ପ୍ରଥମରେ ଆମେ ପଢ଼ିଲେ କ'ଣ? କନ୍ୟା ଭ୍ରୂଣ ନିଷେଧ ଏବଂ ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ ହେଲା। ଦ୍ୱିତୀୟଟି ଦେଖ, ମହିଳା ସଶକ୍ତିକରଣ ଯୋଜନା ବା ମିଶନ ଶକ୍ତି କେବେଠାରୁ କାର୍ଯ୍ୟକାରୀ ହେଲା? ମିଶନ ଶକ୍ତି ଆମର କାର୍ଯ୍ୟକାରୀ ହେଲା 2001 ମାର୍ଚ୍ଚ 8 ତାରିଖରୁ। ମନେ ରଖ ସମସ୍ତେ ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖି ନେବ। ଶିଶୁମାନଙ୍କର ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ କେଉଁ ଯୋଜନା ପ୍ରଚଳିତ ହେଇଛି? ଏହା ତ ଅତି ସହଜ, MDM ବା ମଧ୍ୟାହ୍ନ ଭୋଜନ ଯୋଜନା ହେଲା। କେଉଁ ଯୋଜନା? ଚତୁର୍ଥ ପ୍ରଶ୍ନଟି ଦେଖିବା। କେଉଁ ଯୋଜନା ଅନୁସାରେ 2008 ଜାନୁଆରୀ 1 ତାରିଖରୁ ବୃଦ୍ଧ, ବିଧବା, ଭିନ୍ନକ୍ଷମ ଏବଂ କୁଷ୍ଠ ରୋଗରୁ ଆରୋଗ୍ୟ ଲାଭ କରୁଥିବା ବ୍ୟକ୍ତିଙ୍କ ପାଇଁ ମାସିକ ଭତ୍ତାର ବ୍ୟବସ୍ଥା କରାଯାଇଛି କହିଲ? ମଧୁବାବୁ ପେନସନ ଯୋଜନା। ତା ଛଡ଼ା ପଞ୍ଚମ ପ୍ରଶ୍ନ ଦେଖିବା, ଅଙ୍ଗନବାଡ଼ି କ'ଣ? ଅଙ୍ଗନବାଡ଼ି କ'ଣ? ଅଙ୍ଗନବାଡ଼ି ହେଉଛି ଗ୍ରାମାଞ୍ଚଳରେ ପିଲାମାନଙ୍କର ବା ଶିଶୁମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ସୁବିଧା କରିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକୁ ଗ୍ରାମାଞ୍ଚଳରେ ଖୋଲାଯାଇଛି। ଦେଖ, 6 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଆର୍ଥିକ ବର୍ଷରୁ ଓଡ଼ିଶାରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି? ଆର୍ଥିକ ବର୍ଷ 2009 ଆଉ 10 ଆମେ ପଢ଼ିଲେ, 2009-10 ଆର୍ଥିକ ବର୍ଷରୁ ଏହି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି। ପିଲାମାନେ, ଏହି ପାଠଟିକୁ ଭଲ ଭାବେ ପଢ଼ିବ ଏବଂ ଆହୁରି କିଛି ପ୍ରଶ୍ନର ଉତ୍ତରକୁ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବ। ଆଜି ତ ସମୟ ହେଇଗଲାଣି, ଆଜିର ପାଠଟି ଆମେ ଏଇଠି ରଖିବା, ଆଜିର ଶ୍ରେଣୀଟି ଏଇଠି ରଖିବା। ଘରେ ରହିବ, ସାମାଜିକ ଦୂରତା ବଜାୟ ରଖିବ ଏବଂ ପାଠ ଭଲ ଭାବେ ପଢ଼ିବ। ଧନ୍ୟବାଦ, ବାଏ ବାଏ।